ପିୟୁଷ ତ୍ରିପାଠୀ ହାର ମାନିଲେ, ସତ୍ୟ ଧର୍ମର ହେଲା ଜୟ। ବାସ୍ତବରେ କିଏ ସତ କହୁଥିଲେ, କିଏ ମିଛ କହୁଥିଲେ, ଏ କଥା ଆପଣମାନେ ସୋସିଆଲ ମିଡ଼ିଆରୁ ନିଶ୍ଚୟ ଅନୁମାନ କରିପାରିଥିବେ। କଥା ହେଉଛି, କିଛି ଦିନ ହେବ ଜୋର ଚର୍ଚ୍ଚା ଧରିଥିଲା ସୋସିଆଲ ମିଡ଼ିଆରେ ପାଢ଼ୀ ବାବୁ, ଯିଏକି ସିଂହ ବାହିନୀ ଯାତ୍ରା ପାର୍ଟିର ମାଲିକ, ଓ ଯାତ୍ରା କଳାକାର ପିୟୁଷ ତ୍ରିପାଠୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା। ଏଠି କୁହାଯାଇପାରେ, ଯାତ୍ରାରେ କଳାକାରମାନେ କେବଳ ପଇସା ପାଇଁ ଯାତ୍ରା ପାର୍ଟି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଦେଖିବାକୁ ଗଲେ ଏମିତି କିଛି କଳାକାର ଅଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ପାର୍ଟିରେ 5 ବର୍ଷ, 10 ବର୍ଷ, 26 ବର୍ଷ ରହିଛନ୍ତି। ଯଦି ସେ ଉଦାହରଣକୁ ନିଆଯାଇପାରେ, 26 ବର୍ଷ ଧରି ଗୋଟିଏ ଯାତ୍ରା ପାର୍ଟିରେ ଅଭିନୟ କରି ଆସୁଛନ୍ତି ଖଳନାୟକ ଦୈତାରୀ ପଣ୍ଡା। ସିଂହ ବାହିନୀର ମାଲିକ ପାଢ଼ୀ ବାବୁ ବହୁତ କାକୁତି ମିନତି ହୋଇ ବହୁତ ସମୟରେ ବହୁତ କଥା କହିଥିଲେ ବିଭିନ୍ନ ଚ୍ୟାନେଲ ମାନଙ୍କରେ। କଥା ସେଇଠି ନଥିଲା। ଶେଷରେ ପିୟୁଷ ତ୍ରିପାଠୀ ସବୁ କଥାକୁ ପଛରେ ପକାଇ ଭୁଲ କ୍ଷମା ମାଗି ପୁଣି ଚୁକ୍ତିବଦ୍ଧ ହେଲେ ଆସନ୍ତା ବର୍ଷ ପାଇଁକି ସିଂହ ବାହିନୀରେ ଅଭିନୟ କରିବା ପାଇଁ। ବ୍ୟୁରୋ ଚିଫ୍, ଦୂରବାର୍ତ୍ତା ନ୍ୟୁଜ୍।
କ୍ରିଷ୍ଣା, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.